ଏନସିବି ସ୍କାନରରେ ବଲିଉଡ ବ୍ୟୁଟି ଡ୍ରଗ୍ସ ଲିଙ୍କ ମାମଲାରେ ନୂଆ ଚାପ୍ଟର। ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ସାମ୍ନାକୁ ଆସୁଛି ନୂଆ ନୂଆ ସେଲିବ୍ରିଟିଙ୍କ ନାଁ। ଏବେ ଏନସିବି ସ୍କାନରରେ ବଲିଉଡର ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ଖୁବ୍ ଶୀଘ୍ର ତାଙ୍କୁ ଜେରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତ ସିଂଙ୍କ ଫାର୍ମ ହାଉସ୍ରେ ଦୀପିକା ଡ୍ରଗ୍ସ ନେଇଥିବା ପ୍ରମାଣ ଏନସିବି ହାତରେ ଲାଗିଛି। ଦୀପିକାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏଭଳି ତଥ୍ୟ ମିଳିଛି, ଯାହାକୁ ନେଇ ଖୁବ୍ ଶୀଘ୍ର ଏନସିବି ସମନ କରିବ ବୋଲି ଜଣାପଡ଼ିଛି। ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ କନ୍ ଟ୍ୟାଲେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତ୍ତଗୋପେକରଙ୍କୁ ସମନ ଜାରି କରିଛି ଏନସିବି। ଏହାସହ ସାରା ଅଲି ଖାନଙ୍କୁ ଏନସିବି ସମନ ଜାରି କରିବ। ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର, ଅଭିନେତ୍ରୀ ରକୁଲ ପ୍ରୀତଙ୍କ ନାଁ ବି ରହିଛି। ଏମାନଙ୍କୁ ଜଣକ ପରେ ଜଣେ ପଚରାଉଚରା କରିବ ଏନସିବି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଏନସିବି ସ୍କାନରରେ ଭିନ୍ନ ଭିନ୍ନ ବଲିଉଡ ସେଲିବ୍ରିଟିଙ୍କ ନାଁ ଆସୁଛି ଏବଂ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ବେସିକାଲି ଏଇ ଅଭିନେତ୍ରୀମାନଙ୍କ ନାଁ ଆସୁଛି। ଶ୍ରଦ୍ଧା କପୁରଙ୍କ କଥା କହିବା, ଦୀପିକା ପାଦୁକୋନଙ୍କ କଥା କହିବା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ସମନ ଜାରି କରିବ ବୋଲି ଏନସିବି ଯାହା ସୂଚନା ରହୁଛି। ସୌମ୍ୟା।
ହଁ ଦୀପ୍ତି, ଏନସିବି ଅଫିସରେ ଯୋଉ ମଧୁ ମଣ୍ଟେନା ସିଏ ଆସିକି ପହଞ୍ଚିଛନ୍ତି। ତାଙ୍କୁ 11ଟା ବେଳେ, ଦିନ 11ଟା ବେଳେ ସମୟ ଦିଆଯାଇଥିଲା। ଆଉ ଦିନ 2ଟା ବେଳେ ଯୋଉ ଜୟା ସାହାଙ୍କର ବି ଆଉ ଥରେ ଜେରା କରାଯିବ, ଥାର୍ଡ ଟାଇମ ପାଇଁ ଜେରା କରାଯିବ। ସେମିତି ଯୋଉ କନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ଯୋଉ ସିଇଓ ଅଛନ୍ତି ଧ୍ରୁବ, ତାଙ୍କର ଦ୍ୱିତୀୟ ଥର ପାଇଁ ଜେରା କରାଯିବ। ଯେମିତି କହିଲେ କି ଯୋଉ ରିହା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କିମ୍ବା ଯୋଉ ଅଭିଯୋଗ କରାଯାଉଛି ହତ୍ୟା, ସେ ଘଟଣାରେ ରିହା ଚକ୍ରବର୍ତ୍ତୀ ଏବଂ ଯୋଉ ତାଙ୍କର ଭାଇ ସୋହିତ ଚକ୍ରବର୍ତ୍ତୀଙ୍କ ଯୋଉ ହ୍ୱାଟ୍ସଆପ ଚାଟ୍ ଆସିଥିଲା, ତାକୁ ରିଟ୍ରିଭ କରା ପରେ ଏଇ ସମସ୍ତଙ୍କ ନାଁ ଆସିଥିଲା। ଆଉ ବିଗତ ଦିନରେ ଯେମିତି ସାରା ଅଲି ଖାନ ନିଅନ୍ତୁ କି ଯୋଉ ସିମନ ଖମ୍ବାଟା ନିଅନ୍ତୁ, ରକୁଲ ପ୍ରୀତ ନିଅନ୍ତୁ, ସେମାନଙ୍କ ନାଁ ଆସିଥିଲା। ଏବଂ ପରେ ପରେ ଯୋଉ ଶ୍ରଦ୍ଧା କପୁରଙ୍କ ନାଁ ଆସିଲା, ଦୀପିକା ପାଦୁକୋନଙ୍କ ନାଁ ଆସିଲା, ଏବେ ନମ୍ରତା ଶିରୋଦକର ଏବଂ ଆଉ କିଛିଙ୍କ ନାଁ ଆସିଛି। ତେବେ ଏଇଟା ଯୋଉ ଜୟା ସାହା ଅଛନ୍ତି, ତାଙ୍କର ଯୋଉ ଚାଟ୍ ଅଛି, ହ୍ୱାଟ୍ସଆପ ଚାଟ୍ 2017ର, ସେଇଠୁ ବିଭିନ୍ନ ଦିଗ ଏଗୁଡିକ ଧରା ପଡୁଛି। ଆଉ ଯଦି ଏନସିବି କଥା ଦେଖିବା, ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତରେ ହିଁ ଏଇ ସବୁ ଆସିଥିଲା ଏବଂ ଗୋଟେ ପରେ ଗୋଟେ ଯୋଉ ଡ୍ରଗ ପେଡଲର ହୁଅନ୍ତୁ କିମ୍ବା ଏଇ ଯୋଉ ବଲିଉଡର ବିଭିନ୍ନ ଯୋଉ ଚରିତ୍ର ନିଅନ୍ତୁ, ଏମାନଙ୍କ ନାଁ ଆସିଥିଲା। ଆଉ ଦୀପିକା ପାଦୁକୋନଙ୍କ ନାଁ ଆସିଛି। ଯୋଉ ରିହା ଚକ୍ରବର୍ତ୍ତୀ ଯେତେବେଳେ ଯୋଉ କଥା ଉଠିଥିଲା ଯେ ପାଖାପାଖି 25 ଜଣ ବଲିଉଡ ଯୋଉ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସେ ତାଙ୍କ ନାଁ ଦେଇଛନ୍ତି, ଯୋଉମାନଙ୍କ ସହିତ ସେ କେତେବେଳେ ଯୋଉ ତାଙ୍କର ସମ୍ପର୍କରେ ଆସିଥିଲେ କିମ୍ବା ଚାଟରେ ଥିଲା ସେମାନଙ୍କର ନାଁ। ଆଉ ଜୟା ସାହାଙ୍କ ଯଦି ଚାଟ୍ ଦେଖିବା, ତାହେଲେ ସେଥିରେ ଏଇ ଯୋଉ ମଧୁ ଯିଏ, ତାଙ୍କର ବି ନାଁ ଅଛି ଏବଂ ଆଉ କିଛି ନାଁ ଅଛି। ତେଣୁ ନିଶ୍ଚିତ ଭାବରେ ଏନସିବି ପୁରା ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କିମ୍ବା ଯୋଉ ହତ୍ୟା ଅଭିଯୋଗ ହଉଛି, ଘଟଣା ତଦନ୍ତ ତ କରୁଛି, କିନ୍ତୁ ବାକି ଏଇ ଯୋଉ ଡ୍ରଗ୍ସ ରିଲେଟେଡ ଯୋଉ ଇସ୍ୟୁ ଆସିଛି, ତା ଭିତରେ ଏଇ ସମସ୍ତଙ୍କୁ ଘେରଉଛି।
ନିହାତି ଭାବରେ ସୌମ୍ୟା, ସମସ୍ତେ ବର୍ତ୍ତମାନ ପ୍ରକାର ଗୋଟେ ଅଡୁଆରେ ପଡିଛନ୍ତି ଏବଂ ଯଦି ଆମେ କହିବା, ଏନସିବି ପୁରା ଆକ୍ସନ ମୁଡରେ ଅଛି ଏବଂ ଗୋଟିଏ ପରେ ଗୋଟିଏ ଅଭିନେତ୍ରୀଙ୍କୁ ପଚରାଉଚରା ବି କରୁଛି ଏବଂ ବେସିକାଲି ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏସବୁ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆପଣଙ୍କର ସବିଶେଷ ସୂଚନା ପାଇଁ।